ଜୁହାର। ଆଜି ଗୋଟେ ଦୁଃଖଦ ଖବର ଆସିଛେ। ନକ୍ସାପାଲି ନାଲା କାର୍ ସହ ଉଦ୍ଧାର ହେଲା ତାପସ ଆଉ ପ୍ରତାପଙ୍କର ମୃତଦେହ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କେନାଢିପା ପଞ୍ଚାୟତ ଅନ୍ତର୍ଗତ ଫାଶୀମାଲ ଲୟଡ଼ା ରାସ୍ତା କେନାଢିପା ନକ୍ସାପାଲି ପାଖେ ପ୍ରବାହିତ ହେଉଥିବାର 12 ଟେଙ୍ଗରା ନଦୀର ଜଳ ସ୍ରୋତରେ ଶନିବାର ରାତି 7 ବଜିକିରି 15 ମିନିଟ୍ ସମୟରେ ଗୋଟେ ଅଲ୍ଟୋ କାର୍ ଭାସି ଯାଇଥିଲା। ଏହି ଘଟଣାରେ କାର୍ରେ ଥିବାର ଜମନକିରା ବ୍ଲକ ଗୁଣ୍ଡୁରଚୁଆଁ ଗାଁର ତାପସ କୁମାର ନାୟକ 52 ଏବଂ ସେ ଗାଁର ତାଙ୍କର ଭଉଣୀ ଜ୍ୱାଇଁ ପ୍ରତାପ ପଟେଲ 53 ନିଖୋଜ ଥିଲେ। ରାତି କାର୍ ଭାସିଯିବାର ସୂଚନା ପାଇକରି ଜମନକିରା ଅଗ୍ନିଶମ ବାହିନୀ ଓ କୁଚିଣ୍ଡା ପୋଲିସ ଘଟଣାସ୍ଥଳକେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଥିଲେ। ତେବେ ଆଜ ଭୋରନୁ ପୋଲଠାନୁ ପ୍ରାୟ 100 ମିଟର ଦୂରିଆନେ କାର୍ ସହ ଦୁଇଟା ବ୍ୟକ୍ତିର ମଲା ଦେହ ଉଦ୍ଧାର କରାଯାଇଛି। ମୃତକ ତାପସ ଆଉ ପ୍ରତାପ ଦୁଇ ଜଣଙ୍କର ଶବ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଡାକ୍ତରଖାନାକେ ନିଆଯାଇଛି। ପ୍ରତାପ ପଟେଲଙ୍କର ଗୋଟେ ମାତ୍ର ଝିଅ ତମନ୍ନା ମୁମ୍ବାଇରେ ରହୁଥିବାର ବେଲେ ତାପସଙ୍କର ଭାଇ ତପନ ଦିଲ୍ଲୀରେ ରହୁଛନ୍। ଖବର ପାଇକରି ଦିଲ୍ଲୀରେ ଥିବାର ପ୍ରତାପଙ୍କର ମଝିଆ ଭାଇ ସନ୍ତାପଙ୍କର ସହିତ ତମନ୍ନା ଏବଂ ତପନ ଦିଲ୍ଲୀରୁ ଉଡ଼ାଜାହାଜ ଯୋଗେ ବାୟା ଝାରସୁଗୁଡ଼ାରେ ଓହ୍ଲାଇ କୁଟୁରଚୁଆଁ ଯିବେ। ଇତାର ପରେ ଗ୍ରାମ୍ୟ ଶ୍ମଶାନରେ ଉଭୟଙ୍କର ପାର୍ଥିବ ଶରୀର ଦ୍ୱିପହର 3ଟା 30 ମିନିଟ୍ ସମୟରେ ଶେଷକୃତ୍ୟ ସମ୍ପନ୍ନ ହେବା ବୋଲି ପରିବାର ସୂତ୍ରରେ ସୂଚନା ମିଳିଛି। ତେବେ ତାପସ ଏବଂ ପ୍ରତାପଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବାର ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଞ୍ଚଳର ଜଣାଶୁଣା ଶିକ୍ଷକ ସ୍ୱର୍ଗତ ବିରଞ୍ଚି ନାୟକଙ୍କର ବଡ଼ ପୁଅ ତାପସ ନାୟକ ଦୀର୍ଘ ବରଷ ଧରି ରାଜଧାନୀ ଦିଲ୍ଲୀର ଗୋଟେ ଘରୋଇ ସଂସ୍ଥାରେ କାମ କରୁଥିଲେ। ଜୁହାର ପରିବାର ଦିଲ୍ଲୀର ପ୍ରତିଷ୍ଠାତା ସଦସ୍ୟ ଭାବରେ ପ୍ରତ୍ୟେକ ବର୍ଷ ପଶ୍ଚିମ ଓଡ଼ିଶାର ପ୍ରବାସୀମାନଙ୍କୁ ବା ସମ୍ବଲପୁରିଆମାନଙ୍କୁ ଏକତ୍ରିତ କରିକିରି ନୂଆଖାଇ ପରବ ପାଳନ କରବାର, ରକ୍ତଦାନ ଶିବିର, ବୃକ୍ଷରୋପଣ, କୋଭିଡ଼ ସମୟରେ ଖାଦ୍ୟ ବଣ୍ଟନ ଆଦି କାର୍ଯ୍ୟ କରୁଥିଲେ। ବାପା ବିରଞ୍ଚିଙ୍କର ଦେହାନ୍ତ ପରେ ଗଲା 4 ବର୍ଷ ହେବା ନିଜର ଗାଁକେ ଆସି ଅଞ୍ଚଳରେ ବିଭିନ୍ନ ସମାଜସେବା କାର୍ଯ୍ୟ ଜାରି ରଖିଥିଲେ। ଆଜୀବନ ଅବିବାହିତ ଥିବାର ତାପସ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ରହି ଗାଁର ଗୋଟେ ଗୋଶାଲା ନିର୍ମାଣ ପୂର୍ବକ ଗୋସେବା କରୁଥିଲେ। ଅଞ୍ଚଳର ବୃକ୍ଷରୋପଣ କରି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରୁଥିଲେ। ବିକଳ୍ପ କୃଷିକୁ ଗୁରୁତ୍ୱ ଦେବାର ସହିତ ଅଭିନବ ଚାଷ କରୁଥିଲେ। ଅନ୍ୟପକ୍ଷରେ ଦୀର୍ଘ ବରଷ ହେବା ପ୍ରତାପ ରାଜଧାନୀ ଦିଲ୍ଲୀ ପରେ ସିଙ୍ଗାପୁରରେ ରହି ଗୋଟେ ଘରୋଇ ସଂସ୍ଥାରେ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ବୁଢ଼ା ମା ବାପାର ସେବା କରବାର୍ ଲାଗି ସେ ମଧ୍ୟ ଗତ ଏକ ମାସ ହେବା ଗାଁକେ ଆସିଥିଲେ। ତେବେ ଉଭୟ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଫେରୁଥିବାର ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ଜୀବନ ହାରିଥିଲେ। ତାପସ ଏବଂ ପ୍ରତାପଙ୍କର ପରଲୋକରେ ଜୁହାର ପରିବାର ଦିଲ୍ଲୀ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଅନୁଷ୍ଠାନର ସଭାପତି ବାସୁଦେବ ତ୍ରିପାଠୀ, ବିଜୟାନନ୍ଦ ନାୟକ, ଅନୁପମ ମିଶ୍ର, ଡକ୍ଟର ତାପସ ଷଡ଼ଙ୍ଗୀ, ବିଜୟ ତ୍ରିପାଠୀ, ପିନାକୀ ରଥ, ଓମ୍ ପ୍ରକାଶ ରାଉତ, ମହେଶ ଠାକୁର, ସୁନୀଲ ପଟେଲ ପ୍ରମୁଖ ଶୋକ ପ୍ରକାଶ କରବାର ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଛନ୍। ରାଜଧାନୀ ଦିଲ୍ଲୀଠାନେ ଆଜ ଜୁହାର ପରିବାର ତରଫ ଗୋଟେ ଶୋକସଭାର ଆୟୋଜନ ହେବା ବୋଲିକିରି ସୂଚନା ମିଳିছে। ଜୁହାର ପରିବାର ନୂଆଦିଲ୍ଲୀ ତରଫରୁ ଗୋଟେ ଶୋକସଭା ଆୟୋଜନ କରାଯିବା ବୋଲିକିରି ସୂଚନା ମିଳିଛି।